ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାରିଆଡ଼େ ଲାଗିଛି ବର୍ଷା। ଏହି ବର୍ଷାର ସପ୍ତାହରେ ଷ୍ଟୋରିବାଲା ଆପଣମାନଙ୍କୁ ଭେଟିଦେବ 7 ଦିନରେ 7ଟି ବର୍ଷା ଗପ। ତାହେଲେ ଆଜି ଆସନ୍ତୁ ଶୁଣିବା ଦ୍ୱିତୀୟ ବର୍ଷା ଗପ, ସେ, ମୁଁ ଓ ବର୍ଷା। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ସେ, ମୁଁ ଓ ବର୍ଷା। ତା ନିରୀହପଣ, ନିରିମାଖି ଗୁଣକୁ ଯେତେ କହିଲେ ବି କମ୍ ହେବ। ଟିକେ ବଡ଼ ପାଟିରେ କଥା କହିଲେ ସେ କାନ୍ଦି ପକାଏ। ବର୍ଷାରେ ଭିଜିବା ତ ଦୂରର କଥା, ଥଣ୍ଡା ପବନରେ ବୁଲିଲେ ବି ତାକୁ ଥଣ୍ଡା ଧରି ପକାଏ। ନହୁଲି ଚାରାଟାକୁ ଯେମିତି ଖରା, ବର୍ଷା ଓ ବାହ୍ୟ ପ୍ରଭାବରୁ ସୁରକ୍ଷା ଦେଇ ସଯତ୍ନେ ରଖାଯାଏ, ତାକୁ ସେମିତି ରଖିଛି ମୁଁ ମୋ ପୃଥିବୀରେ। ତା ସୁନ୍ଦରତାରେ ବିମୋହିତ ମୁଁ ଚିରକାଳ। ମୁଁ ଏବେ ଯେଉଁ ପଡ଼ିଆରେ ବସିଛି, ସେଇ ପଡ଼ିଆର ମୁଣ୍ଡ ଉପର ଆକାଶରେ ପଇଁତରା ମାରୁଛି ଶ୍ରାବଣର ମାତାଲ ମେଘ। ତାକୁ ଖୁବ୍ ଆଶ୍ଳେଷରେ ଭିଡ଼ି ଧରିଛି ମୁଁ। ସେ ବି ଜଡ଼େଇ ହେଇ ରହିଛି ମୋ ଦେହରେ। ତା ଆଖି ଯୋଡ଼ିକ ମୋତେ ଏମିତି ଦେଖୁଛି ଯେମିତି ମୁଁ ସରି ସରି ଆସୁଛି ସେ କୋମଳ ଜ୍ୟୋତିରେ। ସେ ଯେବେଠୁ ଆସିଲାଣି, ମୁଁ କେବେ ବି ହେବାକୁ ଚାହିଁନି ତା ବିହୀନ। ହଠାତ୍ ଫିଟି ପଡ଼ିଲା ମେଘର ଗଣ୍ଠି। ଝୋ ଝୋ ଅଜାଡ଼ି ହୋଇ ପଡ଼ିଲା ବର୍ଷା। ସେ, ମୁଁ ଓ ବର୍ଷା ସବୁବେଳେ ଏକ ଲୋଭନୀୟ ମାଦକ ଭରା କକଟେଲ। ସେ ଲୋଭକୁ ବା ମୁଁ ଏଡ଼ାଇ ଯାଆନ୍ତି କିପରି? ତାକୁ ଜଡ଼େଇ ଧରି ମୁଁ ଭିଜିଲି ବେଫିକର। ସେ ବାରମ୍ବାର ତାଗିଦ କରୁଥିଲା ଉଠିଯିବା ପାଇଁ ବର୍ଷାରୁ। ମୁଁ କିନ୍ତୁ ଭିଜିଲି, ଆହୁରି ଭିଜିଲି। ଭାବୁଛ କି ଏମିତି ସୁକୁମାରୀ ଝିଅକୁ ମୁଁ କେମିତି ଭିଜାଉଛି ଏତେ ବର୍ଷାରେ? ତା କଥା କ'ଣ ଟିକେ ବି ଚିନ୍ତା ନାହିଁ ମୋର? କେଡ଼େ ନିଷ୍ଠୁରଟେ ମୁଁ ସତେ। ମୁଁ ହସିବି କାହାର ଏମିତି ଭାବନାରେ? ଏ ପ୍ରଶ୍ନର ଉତ୍ତର ମୁଁ ବର୍ଷା ଛାଡ଼ିବା ପରେ ହିଁ ଦେବି। କାରଣ ସେ, ମୁଁ ଓ ବର୍ଷା ଭିତରେ ମୁଁ ଆଉ କିଛି ବି ଆଣିବାକୁ ଚାହେଁନି। ତୁମମାନଙ୍କ ଭାବନା ପୁରା ଭୁଲ। ଅସଲ କଥା ହେଉଛି, ଆକାଶରେ ମେଘ ଭାସିଲେ ସେଇ ମେଘ ସବୁ ବର୍ଷା ହୋଇ ଝରି ପଡ଼ିବା ବେଳେ ହିଁ ସେ ଆସେ ମୋ ପାଖକୁ। ମୁଁ ତାକୁ ଖୁବ୍ ଜୋରରେ ଭୋଗେ ସେଇ ବେଳେ। ଏବେ ତୁମେ ସବୁ ପୁଣି ଭାବୁଥିବ, ସେ ବୋଧେ ଅବର୍ତ୍ତମାନ ହୋଇଯାଇଛି ମୋ ଜୀବନରେ, ଆକାଶର ଫୁଲ ହୋଇଯାଇଛି ନା ଆଉ କାହା ଜୀବନର ଅଂଶ ହୋଇଯାଇଛି। ମୁଁ କେବଳ ତା ସ୍ମୃତିକୁ ଭାଳି ହେଉଛି। ତୁମେ ଯାହା ବି ଭାବ, ସେ କିନ୍ତୁ ମୋ ଭିତରେ ଠିକ୍ ସେମିତି ଉପସ୍ଥିତ ଅଛି ଯେମିତି ତୁମେମାନେ ଉପସ୍ଥିତ ଅଛ ଏ ପୃଥିବୀରେ। ତୁମମାନଙ୍କଠାରୁ ଆହୁରି ଅଧିକ ସଜୀବ ହୋଇ ସେ ଉପସ୍ଥିତ ଅଛି ମୋ ସହିତ। ପ୍ରତିଥର ବର୍ଷା ପଡ଼ିଲେ ସେ ଅଙ୍କୁରୋଦ୍ଗମ ହୁଏ, ଗଜାଏ, ଡାଳପତ୍ର ମେଲେ ଓ ଧୀରେ ଧୀରେ ମହାଦ୍ରୁମରେ ପରିଣତ ହୋଇଯାଏ। ମୁଁ ବୁଦ୍ଧତ୍ୱ ଲଭୁଥାଏ ସେଇ ଦ୍ରୁମର ଶୀତଳ ଛାଇରେ। ଧନ୍ୟବାଦ।